ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଗତକାଲି ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି। ଆଜି ଦିନ ତମାମର ରାଜନୈତିକ ବାତାବରଣ ଆପଣ ଦେଖିଛନ୍ତି। ଏପଟେ ବିଜେଡିର ବୈଠକ, ସେପଟେ ମନମୋହନଙ୍କର ବୟାନ କ'ଣ ଇଶାରା ଦଉଛି? କେବଳ ଏହା ହିଁ ଆମେ ବୋଧହୁଏ କଥା ହେଇପାରିବା ସାର୍।
ନାଇଁ, ଇସାରା ଯେତେବେଳେ ମନମୋହନଙ୍କ ବୟାନ ଆଜି ଆସିଲା ସକାଳୁ, ମୁଁ ମଧ୍ୟ ଗୋଟେ ଦିଲ୍ଲୀରୁ ଖବର ମଧ୍ୟ ପାଇଥିଲି ମୋ ସୂତ୍ରରୁ ଯେ ବୋଧହୁଏ ଏଠି ମେଣ୍ଟ ହେବା ନ ହୋଇପାରେ। କିନ୍ତୁ ମନମୋହନ ସାମଲଙ୍କ ବୟାନ ଆସିଲା ପରେ ମୁଁ କିନ୍ତୁ ସମସ୍ତଙ୍କୁ କହିଥିଲି ଯେ ଏଇଟା ଗୋଟେ କମା, ଏ ଆଲୋଚନା ଚାଲିଥିଲା, ଗୋଟେ କମା ଦିଆହେଲା, ଏଇଟା ଫୁଲ୍ ଷ୍ଟପ୍ ନୁହେଁ। କାହିଁକି ଫୁଲ୍ ଷ୍ଟପ୍ ନୁହେଁ ବୋଲି ମୁଁ କହିଥିଲି, ଏଇ ଯେଉଁ ମେଣ୍ଟ କଥାବାର୍ତ୍ତା ଓଡ଼ିଶାରେ ହେଲା, ଆମେ ସମସ୍ତେ ଜାଣିଛେ ଏଇଟା ସର୍ବୋଚ୍ଚ ସ୍ତରରେ କଥାବାର୍ତ୍ତା ଅନୁସାରେ ଚାଲିଥିଲା।
ଆଜ୍ଞା,
ସର୍ବୋଚ୍ଚ ସ୍ତର ମାନେ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ, ଇଏ ହେଲା ସର୍ବୋଚ୍ଚ ସ୍ତର। ଏଇଟାରେ ନୀତିଗତ ଭାବରେ ନିଷ୍ପତ୍ତି ହେଇଥିଲା, ସେଇ ଅନୁସାରେ ଏ କଥାବାର୍ତ୍ତା ଚାଲିଛି ବୋଲି ଆମେ ବୁଝୁଥିଲୁ। କିନ୍ତୁ ଆର ଗୋଟେ ବଡ଼ କଥା ଆମେ ସେତେବେଳେ କହିଥିଲୁ, ତାପରେ ବି ବାରମ୍ବାର ମୁଁ କହିଛି, କୌଣସି ରାଜ୍ୟରେ ଗୋଟାଏ ଏତେ ବର୍ଷର ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ କେଉଁଠି ସାଧାରଣତଃ ହୁଏନି। ଏଠି ତ ହେବାକୁ ଯାଉଛି, ହେବାକୁ ତୁଙ୍ଗ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି, ଏଇଟା ନିଶ୍ଚୟ କଷ୍ଟସାଧ୍ୟ, ଏତେ ସହଜିଆ କଥା ନୁହେଁ, ସମୟ ଲାଗିବ। ସେଇଆ ହିଁ ହେଲା। ଏବଂ ଦ୍ୱନ୍ଦ୍ୱ ହେବାର ମୁଖ୍ୟ କାରଣ ହେଲା ଲୋକସଭାରେ ଯେମିତି ଛିଣ୍ଡିଯିବା ଟିକେ ସହଜ, ଏତେ ଲୋକସଭାରେ ବିଜେପିର ପ୍ରାଧାନ୍ୟକୁ ବିଜେଡି ଗ୍ରହଣ କରିନେଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ଯେଉଁ ବିଜେଡ଼ିର ପ୍ରାଧାନ୍ୟକୁ ବିଜେପି ଅନେକ ପରିମାଣରେ ବର୍ତ୍ତମାନ ଗ୍ରହଣ କରିପାରିନି ରାଜ୍ୟ ବିଜେପି। ଏଇଟା ହେଉଛି ଅସୁବିଧା, କାରଣ ରାଜ୍ୟ ବିଜେପି ଅନେକ ଆସିଛନ୍ତି ଯେଉଁମାନେ ଭାବୁଛନ୍ତି ରାଜ୍ୟରେ ଶାସନ ପରିବର୍ତ୍ତନ ହେବ ଏବଂ ବିଜେପି ସପକ୍ଷରେ ଗୋଟେ ବାତାବରଣ ଅଛି। କିନ୍ତୁ ସେଇ ଦୃଷ୍ଟିରୁ ଯେତେବେଳେ ବିଧାନସଭା କ୍ଷେତ୍ର ଆସିଲା, ଯେମିତି ଭାବରେ ବିଜେଡ଼ି କୌଣସି ପ୍ରକାର 100ରୁ କମ୍ ଆସନ ଲଢ଼ିବାକୁ ପ୍ରସ୍ତୁତ ନୁହେଁ। ଏବଂ ଦ୍ୱିତୀୟ କଥା, ସରକାର ମନ୍ତ୍ରୀ ନିର୍ବାଚନ ପରେ ବିଜେଡ଼ି ଚାହୁଁଛି ଯେ ମନ୍ତ୍ରିମଣ୍ଡଳରେ ସେମାନେ ସାମିଲ ହେବେ, ମନ୍ତ୍ରିମଣ୍ଡଳ ରୂପରେଖ ମଧ୍ୟ ସେମାନେ ଚୂଡ଼ାନ୍ତ କରିବାକୁ ଚାହାନ୍ତି। ଏ ସଂକ୍ରାନ୍ତରେ ମୁଁ ଭାବୁଛି ବର୍ତ୍ତମାନ ବିଜେଡ଼ି ମନ ସ୍ଥିର କରିନାହିଁ। ଯଦି ବିଜେଡ଼ି ପୁରାପୁରି ଭାବରେ ଏନ୍ଡିଏରେ ଯୋଗ ଦିଏ ତାହେଲେ ପରିସ୍ଥିତି ଭିନ୍ନ ହେବ, କିନ୍ତୁ ବିଜେଡ଼ି ଏନ୍ଡିଏରେ ଯୋଗ ଦେବ ବୋଲି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଘୋଷଣା ହେଇନି। ଏଇଟା ଆସନ ବୁଝାମଣା ଉପରେ ଚାଲିଥିଲା ଲୋକସଭାରେ ଏବଂ ବିଧାନସଭାରେ। ଯଦି ଏକଥା ହେବା ଦିଗରେ କିନ୍ତୁ ପ୍ରତିବନ୍ଧକ ଯେଉଁ ସୃଷ୍ଟି ହେଲା, ସେଇଥିପାଇଁକା କାଲି ମନମୋହନ ସାମଲ ଯଦିଓ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ, ରାଜ୍ୟର ମତ ଦୃଢ଼ ଭାବରେ କହିଥିଲେ, ଆଜି ଆସି ଏଠି କହିଦେଲେ ଯେ ଆମେ ଏକାକୀ ନିର୍ବାଚନ ଲଢ଼ି ହେବୁ। ଏବଂ କହିବା ଭିତରେ ମନମୋହନ ସାମଲ କ'ଣ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ମନମୋହନ ସାମଲ ଗୋଟିଏ କଥା କହିଲେ, ମୁଁ ସେଇଥିରୁ ଜାଣୁଥିଲି ହେବ ବୋଲି କିଛି, ଏଇଟା କମା ବୋଲି। ମନମୋହନ ସାମଲ କହିଲେ ଆମେ ଏକାକୀ ନିର୍ବାଚନ ଲଢ଼ିବୁ ଏବଂ ଆମର ପ୍ରସଙ୍ଗ କ'ଣ ହେବ, ଓଡ଼ିଶାର ଅସ୍ମିତା। ଆପଣ ହୁଅନ୍ତୁ ଓଡ଼ିଶାରେ ଶାସକ ଦଳ ଭାବରେ ଅଛି ଗୋଟେ ରାଜ୍ୟ ଦଳ ଯିଏ 24 ବର୍ଷ ହେଲା ଅଛି, ଗୋଟେ ରାଜ୍ୟ ଦଳ ବିରୁଦ୍ଧରେ ଗୋଟେ ଜାତୀୟ ଦଳ ଅସ୍ମିତା ପ୍ରସଙ୍ଗକୁ ଉଠେଇବା ମାନେ ହେଉଛି ସିଧାସଳଖ ଭାବରେ ଇଏ ଭିକେ ପାଣ୍ଡିଆନଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ କହୁଥିଲେ। ଭିକେ ପାଣ୍ଡିଆନ ଉପରେ ଚାପ ସୃଷ୍ଟି ହେଲେ ସେ ନିଶ୍ଚୟ ନବୀନ ପଟ୍ଟନାୟକଙ୍କୁ ବୁଝେଇବେ, ତାହେଲେ ତାଙ୍କର ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଛି ସେଇଟା ଦୂର ହେବ, ନହେଲେ ତ ଏଇ କଥା କହିନଥାନ୍ତେ। କେଉଁଠି ଜାତୀୟ ଦଳ ଗୋଟେ ରାଜ୍ୟରେ ଥିବା ଦଳ ବିରୁଦ୍ଧରେ ଏଇ ଅସ୍ମିତା କଥା ଉଠେଇବ? ଧରନ୍ତୁ ଯେତେବେଳେ ମୁଁ ଦେଖିଛି ଗୁଜୁରାଟରେ ଯେତେବେଳେ ଅସ୍ମିତା କଥା ନରେନ୍ଦ୍ର ମୋଦି ଗୁଜୁରାଟର ଲୋକ ଏବଂ ଗୁଜୁରାଟରେ ତାଙ୍କ ପାଇଁ ଅସ୍ମିତା ଭାବ ସୃଷ୍ଟି ହେବ, କିନ୍ତୁ ଓଡ଼ିଶାରେ ଗୋଟେ ବିଜେପି ଗୋଟେ ବିଜେଡ଼ି ବିରୁଦ୍ଧରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ କେବଳ ପାଣ୍ଡିଆନକୁ କେନ୍ଦ୍ର କରିକି ଏଇଟା ସେ କହୁଛନ୍ତି ବୋଲି ଜଣାପଡ଼ିଲା। ତେଣୁ ସେଇଟା ଦୃଷ୍ଟିରୁ ନ୍ୟାଚୁରାଲି ଆର କୌଣସି ପ୍ରଭାବ ବିଶେଷ ପଡ଼ିବନି ମୁଁ ଜାଣିଛି। ଏବଂ ଉଭୟର କେନ୍ଦ୍ରୀୟ ନେତୃତ୍ୱ, ବିଜେଡ଼ିର ରାଜ୍ୟ ନେତୃତ୍ୱ ଯାହାକୁ କରିପାରି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ମୋଦି, ଆଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ସେମାନେ ଚାହୁଁଛନ୍ତି ଏକାଠି ଲଢ଼ିବା ପାଇଁ, ସେଥିରେ ଉଭୟଙ୍କର ଲାଭ ହେବ। ବିଜେପି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଯଦି ସାଙ୍ଗରେ ନେଉଛି ବିଜେପି, ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ପାର୍ଲାମେଣ୍ଟରେ ସହାୟତା କରିପାରିଥାଏ, କିନ୍ତୁ ଏ ଇଲେକ୍ସନ୍ ନେବା ମାନେ ଇମିଡ଼ିଏଟଲି ଜାତୀୟ ସ୍ତରରେ ଗୋଟେ ମେସେଜ ଯିବ ଯେ ଭାରତବର୍ଷ ଯିଏ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର, ସିଏ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଛିଡ଼ା ହେଲେଣି। ଏଇଟା ଇଣ୍ଡିଆ ମେଣ୍ଟ ପ୍ରତି ଗୋଟେ ବଡ଼ ଧକ୍କା ହେଇଯିବ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ। ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକସଭାରେ ଯେଉଁ ଆସନ ପାଇଁ ଏମାନେ ଚାହୁଁଛନ୍ତି 370 ହେବ କି 400 ହେବ, ସେଥିରେ ଓଡ଼ିଶା ଗୋଟେ ରାଜ୍ୟ 21 ଆସନ ଯଦି ବିଜେଡ଼ି ସହିତ ମେଣ୍ଟ ହେଇଗଲା, ସେଇଠି ଆସିଯାଉଛି। ଅପରପକ୍ଷରେ ମୁଁ ବରାବର କହିଛି, ବିଜେଡ଼ି ଯେ ଷଷ୍ଠ ଥର ରାଜ୍ୟରେ କ୍ଷମତା ଦଖଲ କରିବାକୁ ଚାହୁଁଛି, ତାଙ୍କ ପାଇଁ ଦେଖୁଛନ୍ତି କେନ୍ଦ୍ର ସହିତ ମୁକାବିଲା ଅପେକ୍ଷା ଏ ସହଯୋଗିତାରେ ଯଦି ସେଇ ଲକ୍ଷ୍ୟ ହାସଲ ହେଇଗଲା ତାହେଲେ ମଧ୍ୟ ଭଲ। ସେଥିପାଇଁ ଯେତିକି ତ୍ୟାଗ କରିବାକୁ ପ୍ରସ୍ତୁତ ସେମାନେ ପ୍ରସ୍ତୁତ ଥିଲେ, କିନ୍ତୁ ତା ଅର୍ଥ ନୁହଁ।
ସାର୍, ଆଜି 14 ତାରିଖ ହେଲାଣି, ଏ ନୀରବତା କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣ ଭାବୁଛନ୍ତି ସାର୍? 14 ତାରିଖ ହେଇଗଲାଣି, ଇଲେକ୍ସନ ଘୋଷଣା ହବ, ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ଏ ନୀରବତା କେହି ଭାଙ୍ଗୁନାହାନ୍ତି, ସମସ୍ତେ ଚୁପ୍, କାହାରି ଉତ୍ତର କିଛି ଆସୁନି ସାର୍।
ନାଇଁ, ବର୍ତ୍ତମାନ ତ ନିର୍ବାଚନ ତ ତାରିଖ ଇଲେକ୍ସନ କମିଶନ ଘୋଷଣା କରିନାହାନ୍ତି। ଗଲା 2019ରେ ମାର୍ଚ୍ଚ 10ରେ ଘୋଷଣା ହେଇଥିଲା, କିନ୍ତୁ ଆଜି ତ 14 ହେଲାଣି। ଆପଣ ଯାହା କହିଲେ, ଆଜି ତ ଇଲେକ୍ସନ କମିଶନ ଦୁଇ ଜଣ ସଭ୍ୟ ବି ଆସିଗଲେ, ସେ ଦିନେ ଦୁଇ ଦିନ ଭିତରେ ହୁଏତ ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରନ୍ତି। ତାପରେ ଆପଣ ଦେଖିବେ ନିଶ୍ଚିତ ଭାବରେ, କାରଣ ମୋର ଯେତିକି ଦୂର ବିଶ୍ୱାସ ଯେ ଏ ଦୁଇ ଦଳ ଭିତରେ ମେଣ୍ଟ ହେବ, ଯେହେତୁ ସର୍ବୋଚ୍ଚ ସ୍ତରରେ ଏଥିପାଇଁ ନୀତିଗତ ଭାବରେ ରାଜି। ଯଦି ମୁକାବିଲା ହୁଏ, ମେଣ୍ଟ ଭାଙ୍ଗିଯାଏ, ମେଣ୍ଟ ଯଦି ଭାଙ୍ଗିଯାଏ, ମୁଁ ସମ୍ଭାବନା ବହୁତ କମ୍ ଦେଖୁଛି। ଯଦି ମେଣ୍ଟ ନ ହୋଇଲା ତାହେଲେ ମୁକାବିଲା ଯଦି ହୁଏ, ଏଥିରେ ଉଭୟଙ୍କର କିଛି ନା କିଛି କ୍ଷତି ହେବ। ଆଉ ଯେଉଁଟା କଂଗ୍ରେସ ଲୋକସଭାରେ ଆଦୌ ଆସନ ପାଇବ, ଗତ ଥର ଗୋଟିଏ ପାଇଥିଲା, ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଲେ ହୁଏତ ଗୋଟା ଦୁଇଟା ଆସନରେ କଂଗ୍ରେସ ବି ଜିଣିପାରେ, ଏଭଳି ସମ୍ଭାବନା ମଧ୍ୟ ଅଛି। ତେଣୁ ତାକୁ ସବୁକୁ ବିଚାର ନେଇକି ମୁଁ ଭାବୁଛି ମେଣ୍ଟ ଦିଗରେ ଏ କଥା ଆଗେଇବ ଏବଂ ସର୍ବୋଚ୍ଚ ସ୍ତରରେ ଏବେ ବି କଥାବାର୍ତ୍ତା ଚାଲିଛି। ଏ ଯେଉଁ ବିଧାନସଭା ନେଇକି ଦ୍ୱନ୍ଦ୍ୱଟା, ବିଧାନସଭାକୁ ଏବଂ ପରବର୍ତ୍ତୀ ସରକାରକୁ ନେଇକି, କାରଣ ବିଜେପି ସରକାରରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି ଏବଂ ଯେଉଁଠି ବିଜେଡ଼ି ଏପର୍ଯ୍ୟନ୍ତ ରାଜି ହେଇନାହିଁ। ତେଣୁ ଏଇଟା କେତେ ଦୂର ଯିବ ଏବଂ କେତେ ଆସନ ପ୍ରକୃତରେ ବିଜେଡ଼ି ଲଢ଼ିବ, ୟାକୁ ନେଇ ଯଦି ଚୂଡ଼ାନ୍ତ ନିଷ୍ପତ୍ତି। ଆ ଭିତରେ ମୋତେ ଆଜି ଆଉ ଜଣେ କହିଲେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି ଯେ ଓଡ଼ିଶାରେ ବିଧାନ ପରିଷଦ ପାଇଁ ଯେଉଁ ପ୍ରସ୍ତାବ ଏଠୁ ଯାଇଛି, ଯେଉଁଟା ପଡ଼ି ରହିଛି, ସେଇଟା ଇମିଡ଼ିଏଟଲି ଏଇ ନିର୍ବାଚନ ପରେ ପରେ କରିଦିଆଯିବ। ଯେଉଁମାନେ ଏଥିରୁ ବାଦ ପଡ଼ିବେ, ବିଜେପିର ବା ବିଧାୟକ ହେଇପାରିଲେନି, ତାଙ୍କୁ ଆକୋମୋଡେଟ୍ କରାଯିବ। କିନ୍ତୁ ଏଇଟା ତ ଭବିଷ୍ୟତ କଥା ନା। କିନ୍ତୁ ବର୍ତ୍ତମାନ ପାଇଁକା ଯେଉଁ ପରିସ୍ଥିତି ହେବ, ତାକୁ କେବଳ ଦୁଇ ଦଳର ନେତା ଯେତେବେଳେ ମିଳିତ ଭାବରେ କହିବେ, ଯେତେବେଳେ ଦୁଇ ଦଳର ତୁଙ୍ଗ ନେତା ମିଳିତ ଭାବରେ ଯେଉଁଦିନ କହିବେ, ସେଇଦିନ ମେଣ୍ଟ ହେଲା ବୋଲି ଆପଣ ଜାଣିବେ।
ତାହେଲେ ସମ୍ପୂର୍ଣ୍ଣ ଅଙ୍କ ଛିଣ୍ଡି ନାହିଁ ସାର୍, ଆମେ ସମୟକୁ କେବଳ ଅପେକ୍ଷା କରିବୁ ଯେ କେବେ ଅଙ୍କ ଛିଣ୍ଡିବ।
ତାକୁ ଆପଣ ଅପେକ୍ଷା କରିବେ କୋଉ ଦିନ।
ଆପଣ ଯେଉଁ କଥା କହୁଛନ୍ତି ତାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅପେକ୍ଷା ରହିବ ଯେ ମେଣ୍ଟକୁ ନେଇ କ'ଣ ଅପଡେଟ୍ସ ଆସୁଛି। ବହୁତ ଧନ୍ୟବାଦ ରବି ବାବୁ, ଆପଣ ସମୟ ଦେଲେ।